ରିଷଭଙ୍କ ପାଇଁ କାନ୍ଦିଲେ ୱାର୍ଣ୍ଣର। ରିଷଭ ପନ୍ତଙ୍କର କାର ଦୁର୍ଘଟଣା ଭାରତୀୟ କ୍ରିକେଟ ଟିମ୍ ଲାଗି ସମସ୍ୟା ସୃଷ୍ଟି କରିଛି। ଆଗାମୀ ବର୍ଷ ଫେବୃଆରୀ ମାର୍ଚ୍ଚରେ ଅଷ୍ଟ୍ରେଲିଆ ସହ ଟେଷ୍ଟ ସିରିଜ ଖେଳିବ ଭାରତ, ଯେଉଁଥିରେ ପନ୍ତଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏବେ ଏହି ସିରିଜରେ ପନ୍ତଙ୍କ ଭାଗ ନେବାରେ ସମ୍ଭାବନା ସମାପ୍ତ ହୋଇଛି। 2023ରେ ଭାରତକୁ ୱାନଡେ ବିଶ୍ୱକପ୍ ମଧ୍ୟ ଖେଳିବାର ଅଛି। ତେବେ ସେତେବେଳକୁ ୱିକେଟ୍ କିପର ପନ୍ତ ସୁସ୍ଥ ହୋଇଯାଆନ୍ତୁ ବୋଲି ଫ୍ୟାନ୍ସ ପ୍ରାର୍ଥନା କରୁଛନ୍ତି। ଖାଲି ଫ୍ୟାନ୍ ନୁହନ୍ତି, ଅଷ୍ଟ୍ରେଲିଆର ଖେଳାଳି ଡେଭିଡ୍ ୱାର୍ଣ୍ଣର ମଧ୍ୟ ଏହି ଖବର ଜାଣିବା ପରେ ଦୁଃଖ ପ୍ରକାଶ କରିଛନ୍ତି। ୱାର୍ଣ୍ଣର ଟ୍ୱିଟ୍ କରି ଲେଖିଛନ୍ତି, ପନ୍ତଙ୍କର ଏହି ଅବସ୍ଥା ଜାଣିବା ପରେ ମୁଁ ବହୁତ ଦୁଃଖିତ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ୱାର୍ଣ୍ଣରଙ୍କ ଏହି କଥା ପାଇଁ ଭିଡ଼ିଓଟିକି ଲାଇକ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ।